ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଃ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ଭାଇ ଭଉଣୀମାନେ, ପ୍ରଥମେ ଆମର ଦେବାଦେବୀଙ୍କ ପାଦ ତଳେ ମଥାନତ ପ୍ରଣାମ କରିବା ଏବଂ ଆଜି ଆମେ ଜାଣିବା ଆମର କିଛି ଦେବାଦେବୀଙ୍କର ବାହନମାନଙ୍କ ବିଷୟରେ ଚିହ୍ନିବା ବା ଜାଣିବା। ପ୍ରଥମେ ଦେଖିବା, ଏ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଦେଖ, ମା ଲକ୍ଷ୍ମୀଙ୍କ ପାଦ ପାଖରେ ସୁନ୍ଦର ଭାବରେ ପେଚାଟିଏ କିଭଳି ବସିଛି। ଏବେ ଆମେ ଦେଖିବା, ଏଇ ଯେଉଁ ଦେବୀ ଅଛନ୍ତି, ଏ ହେଉଛନ୍ତି ମା ସରସ୍ୱତୀ, ବିଦ୍ୟାଦାୟିନୀ ମା ସରସ୍ୱତୀ। ଆମେମାନେ ପ୍ରାର୍ଥନା ମଧ୍ୟ ବୋଲୁଛେ, ହେ ହଂସ ବାହିନୀ ଜ୍ଞାନଦାୟିନୀ। ମାଙ୍କର ବାହନ ହେଉଛି, ମା ସରସ୍ୱତୀଙ୍କର ବାହନ ହେଉଛି ହଂସ। ଦେଖିପାରୁଥିବ ତୁମେମାନେ ଛବିରେ। ଏ ହେଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ଶ୍ରୀ ଗଣେଶ ଠାକୁରଙ୍କର ବାହନ ହେଉଛି ମୂଷା। ଦେଖ କେମିତି ମୂଷାଟିଏ ବସିଛି ଗଣେଶ ଠାକୁରଙ୍କ ପାଦ ପାଖରେ। ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ମା ହେଉଛନ୍ତି ସିଂହ ବାହିନୀ। ଏବଂ ଭଗବାନ ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼ ପକ୍ଷୀ। ଭଗବାନ ବିଷ୍ଣୁ ଗରୁଡ଼ ପିଠିରେ ବସି ଏ ସାରା ସୃଷ୍ଟିରେ ଭ୍ରମଣ କରନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼ ପକ୍ଷୀ। ଏମିତି ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଆମ ଦେବାଦେବୀଙ୍କର ବାହନ ବିଷୟରେ ଜାଣିବା। ଆଜି ତୁମମାନଙ୍କ ପାଇଁ କଥା ଏତିକି। ଧନ୍ୟବାଦ। ପୁଣି ଥରେ ଭଗବାନଙ୍କ ପାଦ ତଳେ ପ୍ରଣାମ କରୁଛି।